ହରଗୌରୀ ଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକଙ୍କ ଖୁବ୍ ଭିଡ଼। ସୋନପୁର ଢେରାପଡ଼ାର ପ୍ରସିଦ୍ଧ ହରଗୌରୀ ଯାତ୍ରାରେ ପ୍ରତିଦିନ ହରଗୌରୀଙ୍କଠାରେ ତେଲୁଗୁ ରୀତିନୀତି ଅନୁଯାୟୀ ପୂଜାପାଠ ଚାଲିଛି। ରାୟଗଡ଼ା ଜିଲ୍ଲା ଗୁମୁଡ଼ାରୁ ଆସିଥିବା ତେଲୁଗୁ ପାନ୍ତୁଲୁ ଏ ଦୁର୍ଗା ପ୍ରସାଦଙ୍କ ସମସ୍ତ ପୂଜାବିଧି ନିର୍ବାହ ହେଉଥିବା ବେଳେ ଆଜିର ରୁଦ୍ରାଭିଷେକରେ କର୍ତ୍ତା ଭାବରେ ବି ସତ୍ୟନାରାୟଣ ରାଓ ଏବଂ କେ ସୁଦର୍ଶନ ପାତ୍ର ସପତ୍ନୀକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଆଜି ଯାତ୍ରାର ପଞ୍ଚମ ଦିବସ ସନ୍ଧ୍ୟାରେ ହରଗୌରୀଙ୍କୁ ନଗର ପରିକ୍ରମା କରାଇ ଉଭୟ ଦେବ ଦମ୍ପତିଙ୍କୁ ଏକ ମଞ୍ଚ ଉପରେ ବସାଇ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇ ସମସ୍ତଙ୍କ ଘରେ ପ୍ରସ୍ତୁତ କୁଡୁମୁଲୁ ନାମକ ଏକ ସ୍ୱାଦିଷ୍ଟ ମଣ୍ଡା ହରଗୌରୀଙ୍କଠାରେ ଲାଗି ହୋଇଛି। ପରମ୍ପରା ଅନୁଯାୟୀ ହରଗୌରୀଙ୍କଠାରେ ପ୍ରତିଦିନ ବିଭିନ୍ନ ଘରେ ପ୍ରସ୍ତୁତି ବିଭିନ୍ନ ପିଠାପଣା ଲାଗି କରାଯାଏ। ଗତକାଲି ଯାତ୍ରାର ଚତୁର୍ଥ ଦିବସରେ ସାଂସ୍କୃତିକ ସନ୍ଧ୍ୟାରେ ସୋନପୁରର ବଏରୀ ଓ ବଲାଙ୍ଗୀରର ପଞ୍ଚମ ଅନୁଷ୍ଠାନ ଦ୍ୱାରା ଲୋକକଳା, ଲୋକନୃତ୍ୟ, ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଯୋଗଦେଇ ଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ସଂସ୍କୃତି ଗବେଷକ ଗଦାଧର ବାରିକ, ଯୁବନେତା ଅରବିନ୍ଦ ବାରିକ ଯୋଗଦେଇ କଳାକାର ଓ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ଆଜି ପଞ୍ଚମ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରାପ୍ତି ଆଚାର୍ଯ୍ୟଙ୍କ ଦ୍ୱାରା ପାରାୟଣ ସଙ୍ଗୀତ ପରିବେଷଣ କରାଯାଇଛି। ଏ କାର୍ଯ୍ୟକ୍ରମକୁ ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଜେନେରାଲ କବି ଆର୍ତ୍ତତ୍ରାଣ ବାବୁ, ଯୁବ ଆଇନଜୀବୀ ସୁରେଶ ସାଣ, ଯୁବ ଉଦ୍ୟୋଗୀ ଜୟ ଶାହ, ମାର୍ଚେଣ୍ଟ ସଂଘ ସମ୍ପାଦକ ରାମକୃଷ୍ଣ ମେହେର ଯୋଗଦେଇ ସୋନପୁରରେ ଏହି ତେଲୁଗୁ ସମ୍ପ୍ରଦାୟର ଯାତ୍ରା ଏକ ଅନନ୍ୟ ବୋଲି କହିଥିଲେ। ଉଭୟ ଦିବସର ସଭାକୁ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ପାତ୍ର ସଂଯୋଜନା କରିଥିବା ବେଳେ ଯାତ୍ରା କମିଟିର ଜନ୍ମଜୟ ପାତ୍ର, ଆନନ୍ଦ ପାତ୍ର, ସତ୍ୟନାରାୟଣ ରାଓ, ବୈକୁଣ୍ଠ ପାତ୍ର, ଅକ୍ଷୟ ପାତ୍ର ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ। ପଞ୍ଚମ ଦିବସର ପରାୟଣ କାର୍ଯ୍ୟକ୍ରମକୁ ହଜାର ହଜାର ମହିଳା ଯୋଗଦେଇ ଉପଭୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।